ନମସ୍କାର ଚାଷୀ ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ଲାଭଦାୟକ ଚାଷ, ଯେଉଁ ଚାଷରେ କି ଆମେମାନେ ବା ଆପଣମାନେ ଅଳ୍ପ ଖର୍ଚ୍ଚରେ ଗୋଟିଏ ଶାନଦାର ଚାଷ କରିପାରିବେ, ଯେଉଁ ଚାଷରେ ଆପଣମାନଙ୍କୁ ପାରିଶ୍ରମିକ ବହୁତ କମ୍ ଏବଂ ଲାଭ ବହୁତ। ଆପଣମାନେ ଜାଣିପାରୁଥିବେ, ଏଇଟା ଏକ ସମ୍ପୂର୍ଣ୍ଣ ବା ଔଷଧୀୟ ଚାଷ, ଯେଉଁଟାକି ଆମେ ଦେହ ପାଇଁ ହିତକାରକ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା। ଯେଉଁ ଚାଷରେ ଆମେ ପୂର୍ବପୁରୁଷରୁ ଏ ହଳଦୀ ଚାଷ କରିଆସିଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହଳଦୀ ଚାଷ। ଏହି ହଳଦୀ ଚାଷରେ ବହୁତ ମାନେ ଭରପୁର ଭିଟାମିନ୍, ଭରପୁର ତା'ର ଏକ ଚମତ୍କାରିତା ଔଷଧୀୟ ଗୁଣ ଅଛି। ଏହି ହଳଦୀ ଚାଷକୁ ଆମେ ପାରମ୍ପରିକ ଭାବରେ ଆମେ କରିଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ, କାରଣ ଏହା ଏକ ଟ୍ରାଡ଼ିସନାଲ୍ ଚାଷ। ଯଦି ଆମେ ଏହି ଚାଷକୁ କରିବା ନାହିଁ, ତେଣୁ ଆମେ ଏହି ଚାଷ ଯଦି ବନ୍ଦ କରିଦେବା, ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇବ। ତେଣୁ ଏହି ହଳଦୀ ଚାଷ ଆମ ପାଇଁ ଏକ ଉଦାହରଣ। ଏହି ହଳଦୀ ଚାଷକୁ ଆମେ ବହୁତ ମାତ୍ରାରେ ଏବେ କମି କମି ଯାଉଛି। ଏ ହଳଦୀ ଚାଷ ଆମର ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ନାଗରିକ ଆମେ କରିପାରିବା, କାରଣ ଜନସଂଖ୍ୟା ବଢ଼ିବା ସକାଶେ ଆମର ହଳଦୀ ଚାଷ କମି କମି ଯାଉଛି। ତେଣୁ ହଳଦୀ ଚାଷକୁ ଆମେ ଯଦି କରିବାର ଅଛି, ଆପଣମାନଙ୍କୁ ସ୍ୱଳ୍ପ ଖର୍ଚ୍ଚ ଆବଶ୍ୟକ, ବହୁତ ପୁଞ୍ଜିର ଆବଶ୍ୟକ ନାହିଁ ଏବଂ ଏହି ଚାଷ ଆପଣମାନଙ୍କୁ ଦେଶୀ ଟାଇପ୍ କଲେ ମଧ୍ୟ ଆପଣମାନଙ୍କର ହଳଦୀ ହେଇପାରିବ। ତେଣୁ ଦେଖିପାରୁଥିବେ, ଏହା ଏକ ହଳଦୀ ଦେଶୀ ଟାଇପ୍ କରାହେଇଛି। ହାଇରେ ଅନେକ ପ୍ରକାର ରୋଜଗାର ଦେଇଥାଏ ଆପଣମାନଙ୍କୁ। ପୂଜା ପର୍ବପର୍ବାଣୀରେ ଆର ପତ୍ର ମଧ୍ୟ ବିକ୍ରି ହେବ ଏବଂ ହଳଦୀ ମଧ୍ୟ ବିକ୍ରି ହେଉଛି। ତେଣୁ ଏଇ ଜିନିଷକୁ ଆମେ ପ୍ରାଧାନ୍ୟ ଦେବା ଏବଂ ଆମର ଦେହକୁ ସ୍ୱାସ୍ଥ୍ୟ ରୁ ବଞ୍ଚିତ କରିବା। ତେଣୁ ଆମେ ଆଶା କରିଛୁ, ଏଇ ଯେଉଁ ହଳଦୀ ଚାଷ ଆମ ନିଜ ଘରେ କରିବା ଏବଂ ସାହି ପଡ଼ିଶା କରିବା, ପ୍ରଚୁର ମାତ୍ରାରେ କରିବା, ଯାହାଫଳରେ କି ଆଜି ବଜାରରେ ମାନେ ମିଶ୍ରଣ ହେଇ ଆମକୁ ହଳଦୀ ଗୁଣ୍ଡ ବା ହଳଦୀ ଆମେ ବ୍ୟବହାର କରୁଛି, ତାଠୁ ବି ଆମେ ମୁକ୍ତି ପାଇପାରିବା ଏବଂ ଅନେକ ପ୍ରକାର ସ୍ୱାସ୍ଥ୍ୟ ଜନିତ ରୋଗରୁ ଆମେ ମୁକ୍ତି ପାଇପାରିବା। ତେଣୁ ଆପଣମାନେ ତ ଜାଣିଥିବେ, ହଳଦୀ ଏକ ବହୁତ ଗୁଣଦାୟକ ଚାଷ। ଏହି ଚାଷକୁ ଆମେ ପ୍ରୋଟେକ୍ସନ୍ ଦେବା, ଏହି ଚାଷକୁ ଆମେ ଭଲ ପାଇବା ଏବଂ ଆମ ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ପ୍ରତ୍ୟେକ ଗାଁରେ କୋଣ କୋଣରେ କରି ଏ ହଳଦୀ ଚାଷର ମାନେ ବ୍ୟବସାୟକୁ ବଢ଼ିବା। ତେଣୁ ମୁଁ ଆଶା କରୁଛି, ଆଜି ଆପଣମାନେ ଏ ହଳଦୀ ଚାଷ ବିଷୟରେ କିଛିଟା ଜାଣିଥିବେ ଏବଂ ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିଲେ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଏତିକି କହି ମୁଁ ଆଜିର ଏହି ଭିଡ଼ିଓକୁ ସମାପ୍ତ କରୁଛି।